Hello everyone, welcome to my another mini vlog. ତ ଆଜି ଆମେ ଯାଉଥିଲୁ ଆମ ମ୍ୟାମ୍ଙ୍କ ଘରକୁ। ଆମ ମ୍ୟାମ୍ଙ୍କ ଘର ପଳାଶୁଣି ଆଣ୍ଡ ଫାଇନାଲି ଆମେ ପହଞ୍ଚିଲୁ। ଇଏ ସୁଚି, ଇଏ ସାଇ, ଯାହାକୁ ମୁଁ ବୋଦା ବୋଲି ଡାକେ। ଏଇଟା କମେଡ଼ିରେ ଭଲ ପାଇବା କୁହନ୍ତି ଗାଇସ୍। ତାପରେ ଏଇଠି ମ୍ୟାମ୍ଙ୍କ ସହିତ ଭେଟ ବି କରେଇଦେଲି। ମ୍ୟାମ୍ ଆକ୍ଚୁଆଲି ଯାଇଥିଲେ ବଜାର ଚିକେନ୍ ବଗେରା ଆଣିବା ପାଇଁ। ଏଠି ମ୍ୟାମ୍ ପକୋଡ଼ା ବନାଉଛନ୍ତି। ଆମେ ସେଠି ପିଆଜ ହେରିକା ବି କଟାକଟି କରିକି ରଖିଦେଇଥିଲୁ। ମୁଁ ବି କାଟିଥିଲି, ଭାବିବେନି କେବଳ ମୁଁ ଭିଡ଼ିଓ କରିଥିଲି ବୋଲି। ତାପରେ ଆମର ଏଠି ଚିକେନ୍ ପକୋଡ଼ା ରେଡ଼ି ହେଇଥିଲା। ତାପରେ ଆମେ ଖାଉଥିଲୁ। ମ୍ୟାମ୍ ବି ଆମ ସହିତ ମିଶିକି ଏଠି ଖାଉଥିଲେ ଆଣ୍ଡ ମୁଁ ଗୋଟେ ଟେଷ୍ଟ କରିକି ଦେଖେଇଦେଲି। ଓଭର ଆକ୍ଟିଂର ଦୋକାନ ୟାର ମୁଁ। ତାପରେ ଏଇଠି ଭଲ ଭଲ ହେଇଥିଲା। ତାପରେ ମ୍ୟାମ୍ ଏଇଠି କଲ୍ରେ କଥା ହେଇ ରସୁଣ ଛଡ଼ଉଥିଲେ। ଇଏ ବି ମ୍ୟାମ୍କୁ ଟିକେ ହେଲ୍ପ କରିଦେଉଥିଲା। ଫାଇନାଲି ଅନ୍ୱେଷା ବି ଆମ ଗଣରେ ଆସି ପହଞ୍ଚିଗଲେ। ଲୁଲୁ ଦିଦି ଚିକେନ୍ ତରକାରୀ ବନେଇଥିଲେ। ଲିଟରାଲି ସିମ୍ପଲ୍ ୱେରେ ବନେଇଥିଲେ, କିନ୍ତୁ ବହୁତ ଟେଷ୍ଟି ଥିଲା। ଦେଖିପାରୁଥିବେ ଆମ ପାଗଲପନ୍ଥୀ, ପାଗଲପନ୍ଥୀ ଅନ୍ ଟପ୍। ତ ଏଇଠି କିଛି ଏମିତି ଖାଇବା ୟାର ଝଡ଼ାର ଅଛି, ପୁଣି ଭାତ ଏରିଆ ଖାଇବୁ ନା ନାହିଁ? ତାପରେ ଏଇଠି ଦେଖନ୍ତୁ, ଆମେ ଫାଇନାଲି ଭାତ ଏରିଆ ଖାଇବା ପାଇଁ ବସିଗଲୁ। ଭାତ, ଡାଲି, ଚିକେନ୍ ତରକାରୀ, ସାଲାଡ଼ ସବୁ ହେଇଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆର ଫୁଲ୍ ବ୍ଲଗ୍ କାଲି ସୁଦ୍ଧା ମୋ ଚ୍ୟାନେଲରେ ଆସିଯିବ। ରହିଲି, ବାଏ ବାଏ।